ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଖୋଲିପାରିବେ ଏବଂ ବହୁତ କିଛି ସୁବିଧା ପାଇପାରିବେ। ଯେମିତିକି ଆପଣ 3 ବର୍ଷର ଟ୍ରାଞ୍ଜାକ୍ସନ୍ PDF ମାଧ୍ୟମରେ ପାଇପାରିବେ। ଆପଣ ଷ୍ଟେଟ୍ ବ୍ୟାଙ୍କରୁ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ବିନା ଚାର୍ଜେସରେ ମନି ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କର ATM କାର୍ଡ଼ଟି ଚୋରି ହୋଇଯାଉଛି କିମ୍ବା ଡ୍ୟାମେଜ୍ ହୋଇଯାଉଛି, ତାହେଲେ ଆପଣ ସେହି ATM କାର୍ଡ଼କୁ ବ୍ଲକ୍ କରିକି ନୂଆ ATM card ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଆପଣ ସେହି ନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ SBI YONO ଆପ୍ରେ ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ପାଇଁ କେମିତି ରେଜିଷ୍ଟ୍ରେସନ୍ କରାଯାଏ, ତା'ର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ ଅନଲାଇନ୍ SBI ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯିବ onlinesbi.com। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଏବଂ ଆକ୍ଟିଭେସନ୍ ଅଫ୍ ୟୁଜର୍ ନେମ୍ ଲେଖା ହୋଇଛି। ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଆକାଉଣ୍ଟ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ CIF ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ବ୍ରାଞ୍ଚ କୋଡ଼କୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ବ୍ରାଞ୍ଚ କୋଡ଼ ଜାଣିନାହାନ୍ତି, ତାହେଲେ ଗେଟ୍ ବ୍ରାଞ୍ଚ ନେମ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କର ଲୋକେସନକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ବ୍ରାଞ୍ଚର ନାଁକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ବ୍ରାଞ୍ଚ କୋଡ଼ ଅଟୋମେଟିକ୍ ଆସିଯିବ। ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ବ୍ରାଞ୍ଚ କୋଡ଼ଟି ଆସିଯାଇଛି। ତାପରେ ଏଠାରେ ଆପଣ କଣ୍ଟ୍ରିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ଅଛି, ସେହି ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଫେସିଲିଟି ରିକ୍ୱାର୍ଡ, ଏଠାରେ ଆପଣ ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ସ ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେହି ନମ୍ବରରେ ଗୋଟେ OTP ଯାଇଥିବ। ସେହି OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ "I have my ATM card online registration without branch visit" ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ATM କାର୍ଡ଼ଟି ଆକ୍ଟିଭ୍ ଅଛି, ଆପଣ ସେହି ATM କାର୍ଡ଼କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠାରେ ଆକ୍ଟିଭ୍ ଶୋ କରୁଛି। ଆପଣ ଏହାକୁ ସିଲେକ୍ଟ କଲା ପରେ କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଭ୍ୟାଲିଡିଟି ଟୁ ଏକ୍ସପାୟାର, ଆପଣଙ୍କର ATM କାର୍ଡ଼ଟି କେଉଁ ମନ୍ଥରେ ଏକ୍ସପାୟାର ହେବାକୁ ଯାଉଛି, ଏଠାରେ ଆପଣ ସେହି ମନ୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଠାରେ ଇୟରକୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, କାର୍ଡ଼ ହୋଲ୍ଡର ନେମ୍, ATM କାର୍ଡ଼ରେ ଯେଉଁ ନାଁଟି ଲେଖା ହେଇଛି, ସେହି ନାଁକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ପିନ୍ ଦେବାକୁ ପଡ଼ିବ। ଆପଣ ATMରୁ ଟଙ୍କା ୱିଡ୍ର କଲାବେଳେ ଯେଉଁ ସିକ୍ରେଟ୍ ପିନ୍ ଦିଅନ୍ତି, ସେହି ପିନ୍କୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହି କ୍ୟାପଚା କୋଡ଼କୁ ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "Your debit card validation is success" show କରୁଛି। ବର୍ତ୍ତମାନ ଏଠାରେ ୟୁଜର ନେମ୍ ଟାଇପ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ମନପସନ୍ଦର ୟୁଜର ନେମ୍କୁ ଟାଇପ୍ କରନ୍ତୁ। ୟୁଜର ନେମ୍ଟି ଟାଇପ୍ କଲା ପରେ ୟୁଜର ନେମ୍ଟି ଆଭେଲେବୁଲ୍ ଅଛି ନା ନାହିଁ ଚେକ୍ କରିବା ପାଇଁ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ "User name is available" show କରୁଛି। ତାପରେ ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ଏଠାରେ ଲଗ୍ଇନ୍ ପାସୱାର୍ଡ଼ ଟାଇପ୍ କରନ୍ତୁ। ଏଠାରେ ଆପଣ କିଛି ସିକ୍ରେଟ୍ ପାସୱାର୍ଡ଼ ଟାଇପ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, କନଫର୍ମ ଲଗ୍ଇନ୍ ପାସୱାର୍ଡ଼, ଆପଣ ଉପରେ ଯେଉଁ ପାସୱାର୍ଡ଼ଟି ଟାଇପ୍ କରିଲେ, ସେହି ପାସୱାର୍ଡ଼କୁ ଏଠାରେ ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "Successfully register for internet banking" ଏହିପରି ଶୋ କରୁଛି। ଆପଣ କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଏଠାରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ୟୁଜର ନେମ୍ଟି ଟାଇପ୍ କରିଥିଲେ, ସେହି ୟୁଜର ନେମ୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଦେଇଥିଲେ, ସେହି ଲଗ୍ଇନ୍ ପାସୱାର୍ଡ଼କୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହି କ୍ୟାପଚା କୋଡ଼କୁ ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ହୋଇଯାଇଛି। ଏଠାରେ ଦେଖନ୍ତୁ, ସେଟ୍ ପ୍ରୋଫାଇଲ୍ ପାସୱାର୍ଡ଼, ଏଠାରେ ପ୍ରୋଫାଇଲ୍ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ପ୍ରୋଫାଇଲ୍ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, କନଫର୍ମ ପ୍ରୋଫାଇଲ୍ ପାସୱାର୍ଡ଼, ଉପରେ ଯେଉଁ ପାସୱାର୍ଡ଼ଟି ଟାଇପ୍ କରିଲେ, ସେହି ପାସୱାର୍ଡ଼ଟି ଏଠାରେ ଆପଣ ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ହିଣ୍ଟ କ୍ୱେଶ୍ଚନ୍।
ଏଠାରେ ଆପଣ କିଛି ବି କ୍ୱେଶ୍ଚନକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ ଯେଉଁ କ୍ୱେଶ୍ଚନଟି ସିଲେକ୍ଟ କରିଥିବେ, ସେହି କ୍ୱେଶ୍ଚନର ଆନ୍ସରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଆସିଯିବ। ଏଠାରେ ଆପଣ କେଉଁଠାରେ ଜନ୍ମ ହୋଇଛନ୍ତି, ସେହି ସ୍ଥାନର ନାଁକୁ ଟାଇପ୍ କରିଦିଅନ୍ତୁ। ଏଠାରେ ଆପଣଙ୍କ ଗାଁର ନାଁକୁ ଟାଇପ୍ କରିପାରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "Your profile password has been successfully" show କରୁଛି। ଆପଣ "Go to account summary page" ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ "Click here for last 10 transaction"। ଆପଣ ଏଠାରେ କ୍ଲିକ୍ କରିକି ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଦେଖନ୍ତୁ, ଏଠାରେ 10ଟି ଟ୍ରାଞ୍ଜାକ୍ସନ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ଟୋଟାଲ ବାଲାନ୍ସ ମଧ୍ୟ ଶୋ କରିବ। ତାପରେ ଆପଣ ଆକାଉଣ୍ଟ ଷ୍ଟେଟମେଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, by date, by month, last 6 month ଏବଂ ଫାଇନାନ୍ସିଆଲ ଇୟର ଦିଆଯାଇଛି। ମୁଁ ଏଠାରେ ଲାଷ୍ଟ 6 ମନ୍ଥର ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ସିଲେକ୍ଟ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ view, download in MS Excel format ଏବଂ download in PDF format show କରୁଛି। ମୁଁ ଏଠାରେ ପିଡିଏଫ୍ରେ ଡାଉନଲୋଡ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ଡାଉନଲୋଡ୍ ଇନ୍ ପିଡିଏଫ୍ ଫର୍ମାଟ୍ ଏହାକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, number of records per page, ଏଠାରେ ଅଲ୍ ଅଟୋମେଟିକ୍ ସିଲେକ୍ଟ ହୋଇଯିବ। ତାପରେ ଆପଣ ଗୋରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପିଡିଏଫ୍ ଡାଉନଲୋଡ୍ ହୋଇଯାଇଛି। ଆପଣ ଏଠାରେ କ୍ଲିକ୍ କରିକି ପିଡିଏଫ୍ଟି ଓପନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆକାଉଣ୍ଟର ଲାଷ୍ଟ 6 ମନ୍ଥର ଟ୍ରାଞ୍ଜାକ୍ସନ୍ ଆସିଯାଇଛି। ଯଦି ଆପଣ ଲାଷ୍ଟ 3 ଇୟର୍ର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଫାଇନାନ୍ସିଆଲ ଇୟର୍ ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ କେଉଁ ଇୟର୍ର ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଡାଉନଲୋଡ୍ ଇନ୍ ପିଡିଏଫ୍ ଫର୍ମାଟ୍ ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ଗୋରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପିଡିଏଫ୍ ଡାଉନଲୋଡ୍ ହୋଇଯାଇଛି। ମୁଁ ପିଡିଏଫ୍କୁ ଓପନ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଲାଷ୍ଟ ଇୟର୍ର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆସିଯାଇଛି। ବର୍ତ୍ତମାନ ମୁଁ ଏହାକୁ ଲଗ୍ ଆଉଟ୍ କରିଦେଉଛି। ଯଦି ଆପଣ SBI YONO ଆପ୍ରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ ୟୋନୋ SBI ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠାରେ ୟୋନୋ SBI ଆପ୍ଟି ଆସିଯିବ। ଆପଣ ଏହି ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏଠାରେ ୟୋନୋ SBI light ଆପ୍କୁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୁଁ ଓପନ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯେଉଁ ୟୁଜର ନେମ୍ଟି ଦେଇଥିଲେ, ସେହି ୟୁଜର ନେମ୍କୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଯେଉଁ ଲଗ୍ଇନ୍ ପାସୱାର୍ଡ଼ଟି ସେଟ୍ କରିଥିଲେ, ସେହି ପାସୱାର୍ଡ଼ଟି ଏଠାରେ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ I accept ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆକ୍ସେପ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଏଣ୍ଟର ଆକ୍ଟିଭେସନ୍ କୋଡ଼୍। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ସେହି OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୟୁଜର ଆକ୍ଟିଭେସନ୍ ସକ୍ସେସଫୁଲି ଶୋ କରୁଛି। ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ୟୁଜର ନେମ୍କୁ ଟାଇପ୍ କରନ୍ତୁ। ତାପରେ ଆପଣ ଏଠାରେ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "Dear user, you can now login using easy PIN." ଯଦି ଆପଣ ପିନ୍ ସାହାଯ୍ୟରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏନେବୁଲ୍ ନାଉ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ ଅନ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ 6 ଡିଜିଟ୍ର ପିନ୍ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣ କନଫର୍ମ ଇଜି ପିନ୍, ଏଠାରେ ଉପରେ ଯେଉଁ ପିନ୍ଟି ସେଟ୍ କରିଲେ, ସେହି ପିନ୍ଟି ଏଠାରେ ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ I accept ଏଠାରେ ଟିକ୍ କରନ୍ତୁ। ତାପରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ସେହି OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "You have successfully get your easy PIN for login." ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ମାଇ ଆକାଉଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆକାଉଣ୍ଟ ସମାରି ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ, ଏଠାରେ ଦେଖନ୍ତୁ ବାଲାନ୍ସ ଶୋ କରିବ ଏବଂ ଆପଣ ଏଠାରେ କ୍ଲିକ୍ କରିକି ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଦେଖନ୍ତୁ, ଏଠାରେ ଅଛି ମିନି ଷ୍ଟେଟମେଣ୍ଟ, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ଆସିଯାଇଛି। ଯଦି ଆପଣ ୟୋନୋରେ ଲଗ୍ ଆଉଟ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ ଏବଂ ୟେସ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୟୋନୋଟି ଲଗ୍ ଆଉଟ୍ ହୋଇଯାଇଛି। ବର୍ତ୍ତମାନ ଆଉ ଥରେ ୟୋନୋରେ ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଇଜି ପିନ୍ଟି ସେଟ୍ କରିଥିଲେ, ସେହି ପିନ୍କୁ ଏଠାରେ ଟାଇପ୍ କରିକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଜି ପିନ୍ଟି ଟାଇପ୍ କଲା ପରେ ଏଠାରେ ଲଗ୍ଇନ୍ ହୋଇଯିବ। ଯଦି ଆପଣ ୟୋନୋ ସାହାଯ୍ୟରେ ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୋନୋ ଆପ୍ଲିକେସନରେ ଲଗ୍ଇନ୍ କରିନିଅନ୍ତୁ। ଏଠାରେ ଆପଣ କ୍ୱିକ୍ ଟ୍ରାନ୍ସଫର୍ ଆଣ୍ଡ ଡୋନେସନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, "Send money using account details" ଏଠାରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଏଠାରେ ଆପଣ ଯାହାକୁ ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାଙ୍କର ନାଁକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ବେନିଫିସିଆରୀ ଆକାଉଣ୍ଟ ନମ୍ବର। ଆପଣ ଯାହାକୁ ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, କନଫର୍ମ ବେନିଫିସିଆରୀ ଆକାଉଣ୍ଟ ନମ୍ବର। ଆପଣ ଏଠାରେ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ବେନିଫିସିଆରୀ IFS code. ଏଠାରେ ଆପଣ ଯାହାକୁ ଟ୍ରାନ୍ସଫର୍ କରୁଛନ୍ତି, ତାଙ୍କର IFSC କୋଡ଼୍କୁ ଏଠାରେ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆମାଉଣ୍ଟ ଟୁ ବି ଟ୍ରାନ୍ସଫର୍। ଆପଣ କେତେ ଟଙ୍କା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଆମାଉଣ୍ଟ ଦେଇଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ରିମାର୍କସ୍। ଆପଣ କ'ଣ ପାଇଁ ପଇସା ଟ୍ରାନ୍ସଫର୍ କରୁଛନ୍ତି, ଏଠାରେ ତା'ର ରିମାର୍କ ଲେଖିଦିଅନ୍ତୁ। ରିମାର୍କରେ ଆପଣ କିଛି ବି ଲେଖିପାରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପଇସାଟି ଟ୍ରାନ୍ସଫର୍ ହୋଇଯାଇଛି। ଏହିପରି ଭାବରେ ଆପଣ ନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସେହି ୟୁଜର୍ ID ଏବଂ ପାସୱାର୍ଡ଼କୁ ୟୋନୋରେ ଲଗ୍ଇନ୍ କରିକି ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।